କେମିତି ଆଇସକ୍ରିମ ଲାଗୁଛି?
ବଢିଆ।
ପାଟି ନାଲି ହେଇଗଲାଣି। ଆଉ ଇଏ 4ଟା ବେଳେ ପାର୍କ କାହିଁ ଯାଉଛୁ?
ଏଟା ବିକିଦେବ ନା ବିକିବ?
ଦାଦା, କୁଆଡ଼େ ଯାଇଥିଲ କି?
ଯାଇଥିଲେ ବିଲକୁ।
ସିମେଣ୍ଟ କୁଆଡ଼େ?
ଭେଣ୍ଡି ଆଣି।
ତାଙ୍କର କ'ଣ କାମ ହଉଛି? ଆଇସକ୍ରିମ, ଆଇସକ୍ରିମ, ଗାଁକୁ ଆଇଛି ଆଇସକ୍ରିମ। କେତେ ଟଙ୍କିଆ ଆଇସକ୍ରିମ? 5, 10। ଆଉ ସେ ଯୋଉ ଆସୁଥିଲା ଆଗେ ନଡ଼ିଆ ବାଲା ଆଇସକ୍ରିମ, ମନେ ଅଛି ନା ନାଇଁ?
ନଡ଼ିଆ ସବୁ ଆସୁଛି, ଆଉ ଏଇଖିଣା ତ ସବୁ ରେଟ୍ ହେଇଗଲା ନଡ଼ିଆ ଆଉ।
ଭାଇ, ଆଇସକ୍ରିମ ବେପାର କେତେ ଦିନ ହେଲା କଲଣି?
ମୁଁ କଲିଣି ଆସିକି ମାନେ 20 ବର୍ଷ ହେଇଗଲାଣି, କିନ୍ତୁ ଆଜି ସିଜିନ୍ ଆର ବର୍ଷ ହେଇପାରିଲାନି, ଆଜି ଆରମ୍ଭ ହେଲା।
20 ବର୍ଷ ହେଲାଣି। ଯେତେବେଳେ ସିଜିନ୍ ନ ରହୁଛି, ସେତେବେଳେ କ'ଣ କରୁଛନ୍ତି?
କାମ ଫାମ କରୁଛି, ମିସ୍ତ୍ରୀ ଫିସ୍ତ୍ରୀ।
ରାଜମିସ୍ତ୍ରୀ କାମ ଜାଣିଛନ୍ତି ନାଇଁ? ଆଇସକ୍ରିମରେ କିଣା ଯେତିକି ଲାଭ ସେତିକି, ଠିକ୍ ନା ନାଇଁ?
କିଣା କଣ ଟଙ୍କା 1.5 ଟଙ୍କା ଲାଭ, 2 ଟଙ୍କା ଲାଭ, ଏମିତି ଆଉ କଣ ଆଦେହରେ ଅଛି ବୁଲି।
ଯାହା ହଉ, ଏ ଖରା ଦିନଟା ଲୋକଙ୍କର ଟିକେ ଡିମାଣ୍ଡ ଥାଏ, ଛୋଟ ପିଲାଙ୍କର ଡିମାଣ୍ଡ ଥାଏ। ଯୋଉ ଆପଣଙ୍କର ସେ ଡମ୍ବରୁ ଶବ୍ଦ, ଆଉ ଟିକେ ବଜେଇଲେ ତାକୁ। ଗାଁ ଗାଁ ବୁଲିଛ, ଯିବ କେତେବେଳେ ଘରକୁ?
ଗୋଟେ ଦୁଇଟା।
ଗୋଟେ ଦୁଇଟା। ଘର କୋଉଠି ଆପଣଙ୍କର? ପାଟି ନାଲି ହେଇଗଲାଣି। ଆଉ ନଟିଆକୁ ଡାକିଲୁନୁ?
ନଟିଆ ତାର କୁଆଡ଼େ ବୁଲୁଛି, ତାକୁ କିଏ ଡାକିବ?
ତୁ କାଲି ପଳେଇବୁ ସତରେ?
ହୁଁ, କାଲି ପଳେଇବି।
ପୁଣି ଆସିବୁ କେବେ? ଦୋଳକୁ ଆସୁନୁ?
ନା, ମୁଁ ବା ଏଇ ମାସରେ ଆଇଛି, ସବୁ ସାର୍ଙ୍କୁ ଲେଖି ଦେଇକି ଆଇଛି, ଆଉ ଆଗ ମାସରେ ଆସିବିନି। ସାର୍ ମନା କରିଥିଲେ ଛାଡ଼ିବେନି ବୋଲି, ମୁଁ କହିକିନା ଆଇଛି, ଆର ମାସକୁ ଆଉ ଆସିପାରିବିନି।
ଆଉ ଦୋଳ ତ ହବ ଗାଁରେ, ମେଲଣ ଫେଲଣ ହବ।
ହୁଁ।
ଯାହାହେଲେ ବି ଛୋଟକାଟିଆ ମେଲଣ ହବନି?
ହୁଁ।
କ'ଣ ହଉଛି ଦେଖାଯାଉ, କୋଭିଡ କଟକଣା କ'ଣ ରହିଛି। କିନ୍ତୁ ତୁ ଟିକେ ଯଦି ଆସନ୍ତୁ, ଟିକେ ମଜା ହୁଅନ୍ତା, ଠାକୁର ଭୋଗ ଖାଆନ୍ତେ, ଆଉ ହୋଲି ଖେଳଟା ବି ଜମନ୍ତା।
ନା, ମୁଁ ଆସିପାରିବିନି।
ହୋଲିରେ ପଳେଇ ଆବା।
ସାର୍ ଛାଡ଼ିବେନି।
ସାର୍ ଛାଡ଼ିବେନି କାହିଁକି?
ଦେଖିବା, ଯଦି ସବୁ ପିଲା ଗଲେ ତ ତାହେଲେ ଯିବି।
ଆଉ ହଷ୍ଟେଲରେ ଭଲ ଖାନା ପିନା ହଉଥିବ?
ହଁ, 3 ଦିନ, ସୋମ, ଗୁରୁ, ଶନି ଛାଡ଼ିଦେଲେ ଆଉ ସବୁଦିନ ଆଇଁଷ ଦିଆହଉଛି।
ଆଇଁଷ?
ହୁଁ।
ତାପରେ?
ଆଇଁଷ ଦିଆହଉଛି।
ଆଇଁଷରେ କ'ଣ?
ମାଛ ଦିଆହଉଛି, ଚିକେନ ଦିଆହଉଛି, ଅଣ୍ଡା ଦିଆହଉଛି, ମଟନ ବି ସପ୍ତାହ 2 ସପ୍ତାହ।
ମଟନ ବି ହଉଛି। ଆଉ ତାହେଲେ ଭଲ। ଆଉ କଣ, ଖାଇ ପିଇ ମଜା କରୁଛ। ତୋ ସାଙ୍ଗ ସବୁ ସେଠାରେ କିଏ ସବୁ ନୂଆ ସାଙ୍ଗ ହେଲେଣି?
ମୋ ରୁମମେଟ୍ ସବୁ ସାଙ୍ଗ।
ତାଙ୍କ ନାଁ କ'ଣ ସବୁ?
ପିକୁନୁ, ସୋନୁ, ସେଠୁ ଜିତେନ୍ଦ୍ର, ବିଶ୍ୱଜିତ।
ତାଙ୍କ ଘର ସବୁ?
ଗୁଗୁଲା, ତାଙ୍କର ସବୁ ଏଇ ଯୋଉ ରତ୍ନଗିରିଟାରେ।
ରତ୍ନ ମାନେ ପାଖ ସେଇଠୁ ଆଉ।
ହଁ, ଆଉ ଜଣେ ଆସୁଛି ପଟ୍ଟାମୁଣ୍ଡେଇରୁ, ତା ନାଁ ସୋନୁ।
ସୋନୁ। ମାନେ ପ୍ରଥମ ଦେଖାରୁ ସାଙ୍ଗ ହେଇଗଲ ନା ପୁଣି କିଛି ଦିନ ଗଲା ପରେ କଥାବାର୍ତ୍ତା ହେଇ ସାଙ୍ଗ?
ନା, ହେ ଗଲା ଦିନ ଏକା ସାଙ୍ଗେ। ନା, ନାଇଁ ନାଇଁ, ମୁଁ ଚପଲ ପିନ୍ଧି କାଇଁ କାମୁଡୁ କଣ ପାଇଁ? ବସ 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 ଏଠି ହାଟ।
ସେ ଚେନ୍କୁ କାମୁଡୁଛି ନା?
ସକାଳୁ କିଛି ଖାଇ।
କୁଆଡ଼େ ନଟିଆ ଯାଇଥିଲୁ କିରେ?
ଏଇ ଆଇସକ୍ରିମ ଖାଉଥିଲି ଆଜ୍ଞା।
ଆଉ ତତେ ଆମେ ଏପଟେ ଖୋଜୁଛୁ, ଆଉ ତୁ ଯାଇ ସେପଟେ ଖାଇ ଦେଇଛୁ। ଆଉ ପାଟି ଫାଟି ତ ତୋର ନାଲି ହେଇନି?
ଏଇ କୁଲଫି ଖାଇଥିଲି ଆଜି।
କୁଲଫି ଦୁଇଟା ଖାଇଲୁ। କେତେ ଟଙ୍କା ନେଲା? 10 ଟଙ୍କା? ନଟ ଆସି ଏବେ ପହଞ୍ଚିଗଲେ କାନା ଆଇସକ୍ରିମ ସାଢ଼େ ମାଡ଼ କରିଦେଇଛନ୍ତି। ଦୁଇଟା ଖାଇଦେଇ ଏବେ କହୁଛୁ ମୁଁ ବା ନନା ଖାଇଛି। ଆଉ ଇଏ 4ଟା ବେଳେ ପାର୍କ କାହିଁ ଯାଉଛୁ?
କିଏ ଜାଣି, କିଏ ଆସିଥିବ ଦେଖିବାକୁ ଯାଉଥିବ ଆଉ।
ପାର୍କ କାହିଁ ଯାଉଛୁ ତୁ 4ଟା ବେଳେ?
ଏ ଖେଳିବାକୁ।
ଛୋଟ ବୟସରେ ପାର୍କ ବୁଲିବା ପାଇଁ ଯାଉଛୁ?
ପାର୍କ ଫାର୍କ କିଛି ନାହିଁ, ଯାଉଛି କୋଉଠି ଅନର୍ଗଳ ବୁଲୁଛି, ସେ ରୋଲ କାଟୁଛି ଘଣ୍ଟେ ପଟଣା ଭଳିଆ।
କହୁଛି 4ଟା ବେଳେ ଯାଉଛି ପାର୍କ।
ପାର୍କ ଯାଉଛି ଓ ଯାଇ ସାଡେ ଯୋଉ ଯାଇକିନା ପାର୍କ ଯୋଉ ଭରତପୁର ଫରତପୁର ସାଡେ ଯାଇ ବୁଲୁଛି, ସେକର ସାଇଡ ପୁରା କେନ୍ଦ୍ରାପଡ଼ା ଲାଇନ ପଳଉଛି।
ପଳେଇ ଯାଉଛି।
ସାଇକେଲ।
କହୁଛି ପାର୍କରେ ଯାଇ ଫ୍ରି ଫାୟାର ଖେଳୁଛି।
ସେ ମିଛ ମିଛ। ପାର୍କ ଯଦି ଯିବ, ହଁ, ଅଧଘଣ୍ଟା ବସିବ କଣ ମାନେ 4ଟା 3:30ରୁ ଯିବେ, ଏକାଥରେ 5:30ରେ ଆସିବେ। ଇଏ ପଳଉଛନ୍ତି ସେଇ କେନ୍ଦ୍ରାପଡ଼ା ଲାଇନ, ସାଇକେଲ ଫାଇକେଲ ଧରି ବୁଲିବାଲି ଆଉଛନ୍ତି।
ତୁ ଏତେବେଳୁ ତ ଏମିତି ହେଲୁଣୁ, ଭବିଷ୍ୟତରେ କ'ଣ ନ ହବୁ? ପାଠ ପଢ଼ା ପଢ଼ି ଟିକେ ଧ୍ୟାନ ଦିଅ। କାମୁଡ଼ିବ, କାମୁଡ଼ିବ। ସେ ଖେଳୁଛି। ହଁ। ବାବା, ମତେ ଟିକେ ଦେଲୁ ଆଇସକ୍ରିମ। କେମିତିଆ ଲାଗୁଛି? ମିଠା ଲାଗୁଛି। ଆଉ ଟିକେ ମତେ। ଆଜି ଅଙ୍ଗନବାଡ଼ିରେ କ'ଣ ପଢ଼ା ହେଲା? ପଢ଼ା ହେଲାନି? ଦିଦି ନାହାନ୍ତି? ଆଉ କ'ଣ ଖାଇଲ?
କାଲି ଅଣ୍ଡା ନେଇ କିଛି ଖାଇଲୁ ନା।
ଅଣ୍ଡା ଦେଇଦେଲେ ଖାଲି। କାଲି ରାତିରେ ଥଣ୍ଡା ତ ଜୋର, ନାକରୁ ବୋହୁଛି, ଆଇସକ୍ରିମ ଖାଇବୁ? କ'ଣ ପଢ଼ା ହେଲା?
ପ୍ରଜାପତି।
ପ୍ରଜାପତି ପଢ଼ା ହେଲା। ଆଉ କ'ଣ ଖାଇବାକୁ କ'ଣ ଦେଲେ?
ଖାଇବାକୁ କେତେ ଦେଲେ?
ଆଉ ଖାଇବାକୁ କିଛି ଦେଲେନି। ଧନ, ତୋ ଆଇସକ୍ରିମ ସରିଲାଣି? ମତେ ଟିକେ ଦବୁ? ଆସିଲୁ। ବୋଉ ପାଟିରେ ଲଗେଇ ଦଉଛି ଖାଲି। ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ନାଇଁ?
ଝୁଅକୁ ବାପା, ଝୁଅକୁ ଥଣ୍ଡା ହେଇଛି।
ଝିଅକୁ ଥଣ୍ଡା ହେଇଛି?
ହଁ।
ଆଉ ଝିଅକୁ ଥଣ୍ଡା ହେଇଛି, ଝିଅ ଆଇସକ୍ରିମ କାହିଁ ଖାଉଛି? ତା ଆଇସକ୍ରିମ ମୁଁ ଖାଇଦେବି କି? ସ୍କୁଲରେ କିଏ ମାରିଲା?
କିଏ ମାରିନାହାନ୍ତି।
ଆଉ ସାଇ ମାରିଛି କୁଆଡ଼େ? ବୁଦ୍ଧିଆ ପୁଅ ଗଣ୍ଠି ମାରିଛି। ଆଜି ଆଇସକ୍ରିମ ସାଙ୍ଗକୁ କାକୁଡ଼ି। ଆଜି ପ୍ରଥମ କାକୁଡ଼ି ବିଲରୁ ତୋଳା ହେଲା। ଇଏ ହାଟକୁ ଯିବ ଏବେ। ବସ୍ତାରେ ଏତିକି କାକୁଡ଼ି ତୋଳା ହେଇଛି। ଆଉ ଇଏ ସବୁ ଯାହା ବଳିଲା, ଇଏ ସବୁ ଘରେ ସାଲାଡ଼ ହବ। ଆଉ ତାକୁ ଦେଲୁନୁ, ତା ଡାଙ୍ଗ କାହିଁ ପକେଇଦେଲୁ? ସିଏ ଏବେ ଏଇଖିଣା ଖାଇଛି। ଆଉ ନେ କାକୁଡ଼ି ଗୋଟେ ଖା କାନା। ଖାଇବୁନୁ? ସେଗୁଡ଼ିକ ସବୁ ବିଲରେ ଯୋଉ କାକୁଡ଼ି ଫୁଲ ଯୋଉ ନଥିଲା, ସେ ସବୁ ଫୁଲ। ପୁଅ ଏଇଖିଣା ଯିବ ବା। ଏଇ ପୁଅ ଏଇଖିଣା ଯିବ।
ତୁ ମତେ କହିଲୁନି ବସ୍ତା ଚାଲିଛି। ହଁ, ତୁ ଏଇନା ହାଟକୁ ଯିବୁ ବା?
ହାଟକୁ ସେ ଯିବ।
ହଁ, ବିକିକି ଆସିବୁ ହେଲା। କିଲୋ
ବା, ଏ କାକୁଡ଼ି ନେଇ ବିକି ଦେଇ ଆସିବୁ।
ହଁ।
ବା।
କିଲୋ 40ରେ ବିକିବୁନି, ବସ୍ତା 40 ହେଲା। କଣ କହିବୁ? ଇସ୍, ବଢିଆ ବେପାର କହିବୁ। ଏ ବସ୍ତା ଅଛି ନା, ମୂଳରୁ କାକୁଡି ବିକ୍ରି ହେଇନି, ତୁ ଖାଇବାକୁ ଭାଲୁନି।
ନଟ। ନଟ। ଏମିତି ସବୁ ଗାଁରେ ଚାଲିଛି। ଆଉ ଆଇସକ୍ରିମ ଖିଆ, କାକୁଡ଼ି ଖିଆ, ଆଉ ଖରାଦିନ ଆହୁରି କେତେ କ'ଣ ଖିଆ ହବ। ଆମ୍ବ ନସି ହେଲେ ସେ ପଖାଳରେ ପଡ଼ି ଖିଆ ହବ, ସେ ଯେଉଁ ଟେଷ୍ଟ ଟିକେ ଅଲଗା ଟାଇପ୍ର ଲାଗିବ। ଆଉ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ରହୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।